ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଗ ଭିଡ଼ିଓ ଯେଉଁଟା ଅପଲୋଡ଼ କରିଥିଲି, ମୁଁ କହିଥିଲି ମୁଁ ମୋ ପିଇସା ଘରେ, ମାନେ ଭାଇ ଭାଉଜଙ୍କ ଘରେ ଅଛି ବୋଲି। ମୁଁ ଯାଇନି। ଆଉ ମୁଁ ସକାଳେ ଉଠିକି ବ୍ରସ୍ କରିକି ଆସି ବଡ଼ ଭାଉଜଙ୍କ ରୁମ୍ରେ ଅଛି। ଆଉ ଉଠିବା ପାଇଁ ବହୁତ ଲେଟ୍ ହେଉଛି, 12ଟା 1 ହେଉଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ମୁଁ ସକାଳ ଭିତରେ କ'ଣ ସବୁ କରୁଛି।
ଏଇ, ଆଉଥରେ, ଆଉଥରେ, ଆଉଥରେ କର। ଏଇ, ଆଉଥରେ କର, ଆଉଥରେ, ଆଉଥରେ କର, ଆଉଥରେ କର ନା। ଚାଲ, ବଢ଼ିଆ କରୁଛୁ। ଡେଲି ଡେଲି ଗୋଟେ ଗୋଟେ ନୂଆ ବାହାର କରୁଛି। ଏବେ କେବେ କୁହ ତୁମେ। କର। ଆହା ହା।
ଆମେ ଏବେ ଟିକେ ଆଇସ୍କ୍ରିମ୍ ଖାଇବା। ଖରା ଗରମ ତ ଦେଖୁଛନ୍ତି ଆପଣମାନେ କେମିତି ହେଉଛି, ମାନେ ମୁଣ୍ଡ ଖରାପ ହେଉଛି, ଏତେ ଗରମ, ଏତେ ଜୋରସେ ଖରା ବି ହେଉଛି। ତ ଆମେ ଏଠି ଭାଇ ଭଉଣୀ ସମସ୍ତେ ବହୁତ ସାରା ମଜାମସ୍ତି କରୁଛୁ। ଭଉଣୀ ନାହିଁ, ଆଉ ମୋ ଭାଇମାନେ, ଭାଉଜମାନେ ସମସ୍ତେ। ତ ଏଠି ଟିକେ ଆଇସ୍କ୍ରିମ୍ ଖାଉଛୁ, କାହିଁକିନା 12ଟା 1 ହେଲାଣି, ଏବେ ବେଶୀ ହେଇଯିବ। ତ ଏଠି କ'ଣ ସବୁ ମାନେ ଦେଖୁଛନ୍ତି, ଆମର ଏନ୍ଜୟ ଚାଲିଛି, ମଜାମସ୍ତି ଚାଲିଛି। ମୋ ପିଇସା ଦେଖନ୍ତୁ କ'ଣ ଏକ୍ସରସାଇଜ୍ କରୁଛନ୍ତି। ତ ଏଠି ଭାତ ଖାଇବା ପାଇଁ ମୋ ସାନ ଭାଇ ଆଗ ଆସି ବସିଲାଣି, କାହିଁକିନା ସେ ଆଜି ମଟନ୍ ହେଇଛି, ତ ସେଥିପାଇଁ ସେ ଫାଷ୍ଟ ଆଗ ନିଜେ ରାନ୍ଧିକି ନିଜେ ଆଗରେ ବସେଇଛନ୍ତି ଖାଇବା ପାଇଁ। ଆଉ ଭାଉଜ ତ ପୁରା ଏକଦମ ଶାକାହାରୀ, ପୁରା ସାଧା। ଦେଖନ୍ତୁ କ'ଣ ଖାଉଛନ୍ତି ଏଇଠି, ଆଳୁ ଭର୍ତ୍ତା, ଡାଲମା, ଶାଗ ଏଇସବୁ। ଆଉ ସେ ଖାଆନ୍ତିନି ଟୋଟାଲି। ଆଉ ମୋ ଭାତ ଦେଖନ୍ତୁ, ମୋତେ ମାନେ କେତିକି ଭାତ ଦେଇଛନ୍ତି, କାହିଁକିନା ମୁଁ ବହୁତ କମ୍ ଖାଏ। ବାକି ଏଇସବୁ ଜିନିଷ ଏତେ ଖାଏନି। ଭାତ ରୁଟି ମୋତେ ଏତେ ଭଲ ଲାଗେନି। ବାକି ଦେଖନ୍ତୁ, ସେଥିପାଇଁ ମୋତେ ମୋ ସାଙ୍ଗରେ ମଜା କରିବା ପାଇଁ ମୋତେ ଭାତ କେମିତି ଦେଇଥିଲେ। ଆଉ ମଟନ୍ ମୋତେ ବହୁତ ପସନ୍ଦ। ଯେ ମୋତେ ମଟନ୍ ଦେବ, ମୁଁ ସତରେ ମାନେ ପାଗଳ ହେଇଯିବି। ମୋତେ ମଟନ୍ ବହୁତ ହି ଭଲ ଲାଗେ। ତ ମୁଁ ଏଠି ଖାଉଛି, ଏନ୍ଜୟ କରୁଛି। ତାପରେ ମୁଁ ଭାବୁଛି ଗାଧେଇବି, କାହିଁକିନା ମୁଁ ଏଠି ଉଲ୍ଟିଆ ପୁରା ପୁରା ଅଲଗା ସିଷ୍ଟମ୍ ଏଠି। ଆଉ ମୋ ମନ, ଆଉ ଯେତେବେଳେ ଗାଧେଇବୁ, ଯେତେବେଳେ ଖାଇବୁ, କିଛି ଅସୁବିଧା ନାହିଁ। ଏଠି ମୋତେ କେହି କହିବା ପାଇଁ ନାହାନ୍ତି। ବାସ୍ ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ହାଇ ଫ୍ରେଣ୍ଡସ୍, ତ ମୁଁ ଖାଇକି ଗାଧେଇକି କାମ ସାରି ଟିକେ ଗଡ଼ିଛି। ଆଉ ତାପରେ ଏଠି ତୁଫାନ ଭାଇ ଆସିଗଲେ, କ'ଣ ସବୁ କରୁଛନ୍ତି। ତାଙ୍କ ବାହାଘର ତ ମୋତେ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ମୁଁ ତାଙ୍କୁ ମାଗିଲି, ବାକି ସେ ଫୋନ୍ରେ ବିଜି ଥିଲେ। ମା କରିକି ରହିଛି, ସେ ତଥାପି ଦେଲେନି। କିନ୍ତୁ ମୁଁ ତାଙ୍କୁ ଗାଳି ଦେଇ ଦେଇ ବହୁତ କଷ୍ଟରେ ମାଗିଲି, ବାକି ଦୁଇଟା ମୋତେ ମିଳିଲା, ଆଉ ମିଳିଲାନି। ସେ ମୋତେ ଦେଲେ ହିଁ। ଏତେ କଞ୍ଜୁସ କାଙ୍ଗାଳିଆ ଦେଖନ୍ତୁ। ତ କିଛି କଥା ନାହିଁ। ତ ଏବେ ଗଡ଼ିଥିଲି, କାହିଁକି ସବୁ ଶୋଇଗଲେଣି। ପୁଣି ମୋତେ କାହାକୁ ଉଠେଇବା ପାଇଁ ପଡ଼ିବ। 4ଟା ବି ବାଜିଲାଣି, ପୁଣି ମୁଁ ଟ୍ୟୁସନ୍ କରିବା ପାଇଁ ଯିବି। ତ କେହି ତ ଉଠୁନାହାନ୍ତି, ସବୁ ଶୋଇଲେଣି। ଫିର୍ ମୋତେ ଡାଡ଼ିଙ୍କୁ ଫୋନ୍ କରିବା ପାଇଁ ପଡ଼ିଲା, ଡାଡ଼ି ନେଇକି ଗଲେ।
ଏ ଗାଡ଼ିରେ ଚଲା।
ଗୁପଚୁପ ଖାବେ?
ଆଇସୁନା ପାଇସୁନା କି ବାବା? ସବୁ କେହି ଘରେ ଚାହିଁନା, ଖାଲି ବୋଧେ ଦିଦି ଚାହିଁଥିଲେ।
ନା, ସେ ଶୋଇ ପଡ଼ିଥିଲେ ଦେଖି ପୁଣି ସେ ତଳେ ସେଠି ସବୁ 2 ଜଣ ଶୋଇଲେ ବା ଜେଜେମା ସେ।
ଶୋଇଥିଲେ।
ହାଇ ଫ୍ରେଣ୍ଡସ୍, ତ ମୁଁ ଟ୍ୟୁସନ୍ ସାରିକି ରେଡ଼ି ଘରେ ବସିଥିଲି। ଆଉ ତାପରେ ସାନ ଭାଇମାନେ ଫୋନ୍ କଲେ, ଭାଉଜମାନେ, କି ବାହାରିବା ପାଇଁ। ତ ମୁଁ ରେଡ଼ି ହେଇକି ଥିଲି। ତ ତାପରେ ଏମାନେ ମୋତେ ନେଇକି ଆସିଲେ। ଏବେ ତ ମାର୍କେଟରେ ଅଛି, ଟିକେ କିଛି ଖାଇଦେବା, ଖାଇସାରିଲା ପରେ ଆମେ ଘରକୁ ଯିବା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣ
ଇଏ ଖୁସି 150 ଟଙ୍କା ଖାଇସାରିଛି। ସେଟା
ୟାକେ ଯଦି ବନାତେ ଦେବେ ନା, କେବେ ବି ଛାଡ଼ିବନି।
ଆଉ ଆଣ୍ଟିକୁ ଦିଅ।
ନେ ଟିକେ।
ରୋ ରୋ, ମୁଁ ଖାଇସାରିଛି।
ହାତରେ ଯଦି ତୁମରି ପାଖକୁ ଆସିବିନି।
ନେ ଟିକେ ନେ ନା, ମୁଁ ଖାଇଲା ବେଳେ ନେବି।
ଗଡୁଛି ଦେଖ ତ ତୁମକୁ।
ଜଲ୍ଦି ନାଚି ଦେ, ଜଲ୍ଦି ନାଚି ଦେ, ନାଚି ଦେ, ନାଚି ଦେ।
ଭାଇ ଆୟ ପଳେଇ ଆୟ ପଳେଇ ଆୟ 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 ଆୟ, ଏଠି ଠିଆ।
ଇଏ କିନ୍ତୁ ଏକଲା 40 ଟଙ୍କା।
ହଉ ଚାଲ, ଧର୍ମଣି କଲା ସେ ଟୋକାଟା।
ତାକୁ ମୋର ଓଡ଼ିଆରୁ ଖାଇ ଦେଇଥିଲା।
ହଁ, ଧର୍ମଣି କଥା ତ ଅଧା କରିଦେଇକି ତାକୁ ଡାକିଦେଲା।
ନା ନା, ମତେ ବହୁତ
ଏଇ ବସିଛି ସାନ ଦେଖା, ଠିକ ବସିଛି।
আমি কেমন খাবো? ଏ ପ୍ରିୟା ମୁହଁଟାକୁ ପୁରା ମିଟି ମିଟିକି ଦେଖ।
ଆଚ୍ଛା, ପ୍ରିୟା କହୁଥିଲା।
ହାଇ ଫ୍ରେଣ୍ଡ, ତ ଆମେ ଘରକୁ ଆସିଗଲେଣି ଆଉ ଭାଉଜମାନେ ସବୁ ଗଲେ ରୋଷେଇ କରିବା ପାଇଁ। ତ ମୁଁ ଏଠି ବୋରିଂ ହେଉଥିଲା, ମୁଁ ଟିଭି ଦେଖି ଦେଖି ସତରେ ମାନେ ପାଗଳ ଭଳିଆ ଲାଗିଲା। ତ ମୁଁ ସେଥିପାଇଁ ଏଠି ବସିକି ନେଲ୍ ପଲିସ୍ ଲଗାଉଛି। ଫାଷ୍ଟ ତ ମୁଁ ତାକୁ କ୍ଲିନ୍ କଲି, କାହିଁକିନା ମୁଁ ଲଗେଇଥିଲି ଫାଷ୍ଟରୁ ହିଁ, ତ ସେଇଟା ଏତେ ଭଲ ଲାଗୁଥିଲାନି। ତ ମୁଁ ତାକୁ କ୍ଲିନ୍ କରିସାରିକି ଭାଉଜଙ୍କୁ ମାଗିଲି, ଭାଉଜ ଦେଲେ।
ତ ଗୋଟେ ନେଲ୍ ପଲିସ୍ ଲଗାଉଛି। ଆଉ ଏଇ ଭିଡ଼ିଓ ପାଇଁ ମାନେ ମୋର 15 ମିନିଟ୍ ଏମିତି ଯାଇଛି, ଆପଣମାନେ ଦେଖନ୍ତୁ। ମୋର ପାଗଳାମି ମାନେ କେବେ ବି ସରେନି। ଆଉ ମୋତେ ଭଲ ବି ଲାଗେ ଏମିତି ହେବା ପାଇଁ, ପୁରା ଏକଦମ ଛୋଟ ପିଲା ଭଳିଆ ମଜାମସ୍ତି। ଯେତେବେଳେ ମୁଁ ବହୁତ କ୍ୟୁଟ୍। ଆଉ ତ ଏଠି ଭାଉଜମାନେ ଏକଦମ ରୋଷେଇ କରିବା ପାଇଁ ବ୍ୟସ୍ତ। ପିଇସା ସେଠି ବସିଛନ୍ତି ଆଉ ବବି ଦେଇ ବି ଏଠି ଲାଗିଛନ୍ତି ସେମାନଙ୍କ ସାଙ୍ଗରେ। ତ ଏମାନଙ୍କ ରୋଷେଇ ସରୁ। ଆଉ ଏଠି ଭାଉଜ ବି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ନା, ସେ আসছে ମସଲା নিয়ে।
ମସଲା ନେଇକି ଆସିଛନ୍ତି।
ସବୁ ରେଡି କରି ରଖିଛି, ଖାଲି ପିଆଜଟା ଫ୍ରାଏ ହେବେ ଆଉ ମସଲାଟା ଦିଲେ ହେବ। ଛାତେ ସରିଲି ପରା। ସେ ଶିଖାଇଥିଲ।
ଆହା, ଯେତେ ଦିନ ଖାବି।
ତ ଭାଉଜଙ୍କର ଏଠି ଅଧା କାମ ସରିଗଲାଣି, ସେ ଚାଲି ଆସିଲେ ମୋ ସାଙ୍ଗରେ ଟିକେ ଲାଗିବା ପାଇଁ। ଆଉ ମୁଁ ବି ବଦମାସ, ଦେଖନ୍ତୁ ମୁଁ କେମିତି ହେଉଛି।
ମିଠା।
ଆମେ ତ ସବୁ ଅଧା ଅଧା।
ଆଉ ଅଧାଟା ରାତିରେ ଦେଖିବା।
लेटर लग रहा है अपने वोटर्स के लिए।
ମୁଁ କେବେ ଦେଖିନି ହିନ୍ଦୀକା, ଆଗରୁ ଦେଖୁଥିଲି।
दिखाओ तो।
ମୋର ସତରେ ଏଠି କିଛି କାମ ନାହିଁ ନା। କେତେବେଳେ ମୋତେ ଟିକେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି ବା କେତେ ବି ଇଚ୍ଛା ହେଉନି। ଟିଭି ଦେଖ, ନହେଲେ ଖା, ନହେଲେ ଶୋ, ଏତିକି କାମ। ମୁଁ ଏଠି ବୋରିଂ ବି ହେଉଛି, କ'ଣ କରିବି? ଦେଖନ୍ତୁ ଏଠି କ'ଣ କରୁଛି, ଖାଉଛି, ଭାଉଜଙ୍କ ସାଙ୍ଗେ ଲାଗୁଛି, ନହେଲେ ନାହିଁ ଭାଉଜଙ୍କୁ ଫୋନ୍ କଲି ଖୋଲାକି ମୁଁ ତାଙ୍କ ଅବସ୍ଥା ରଖିନି ବାକି, କାହିଁକିନା ମୁଁ କାହା ଫୋନ୍ ଛୁଏନି। ଆଉ ଏଠି ରହିଛି ଭାଉଜ ତ ଯେତେ ମୋ ସାଙ୍ଗ ଭଳିଆ, ସାଙ୍ଗ ନୁହେଁ ବାକି ସେ ସବୁବେଳେ ମୋ ସାଙ୍ଗରେ ବହୁତ ମିକ୍ସିଂ, ତ ସେଥିପାଇଁ ସେ ମୋତେ କିଛି କୁହନ୍ତିନି। ଆଉ ମୁଁ ବି ଏତେ ଫୋନ୍ ବିଷୟରେ କିଛି ଜାଣିନି, ତାଙ୍କ ପାସୱାର୍ଡ଼ ବି ପଡ଼ିଛି। ତ ମୁଁ ବାସ୍ ସେମିତି ତାଙ୍କ ଫୋନ୍ରେ ଲାଗି ଦେଉଛି ଟିକେ, କାହିଁକିନା ମୁଁ କାହା ଫୋନ୍ ୟୁଜ୍ ବି କରିପାରେନି। ମୁଁ କାହିଁକିନା ମୁଁ କିଛି ଜାଣିପାରେନି କ'ଣ କେଉଁଠି କ'ଣ ଥାଏ ବୋଲି। ତ ଏଠି ଟିକେ ଆମେ ଖାଇ ଦେଉଛେ। ଆଉ ଖାଇସାରିଲା ପରେ ଆମେ ପୁଣି ଥରେ ଟିଭି ଦେଖିବା, ମୁଭି ଦେଖିବା। ମୁଭି ଦେଖି ସାରିକି ଶୋଇଲା ବେଳକୁ ବହୁତ ଲେଟ୍ ହେଉଛି ଆଉ ମୋତେ ନିଦ ବି ଆସୁନି। 1, 2ଟା, 3ଟା, 4ଟା ବି ହେଇଯାଉଛି ମୁଁ ଶୋଉଛି। ତ ଆପଣମାନେ ଏନ୍ଜୟ କରୁଥାନ୍ତୁ ଆଉ ମୁଁ ବି ଶୋଇବା ପାଇଁ ଯିବି ଟିଭି ଦେଖି ସାରିକି। ତ ଟାଟା ସମସ୍ତଙ୍କୁ, good night. Hi friends, good morning ସମସ୍ତଙ୍କୁ। ତ ମୁଁ ସକାଳେ ଉଠିଗଲିଣି, ଟିକେ ରେଡ଼ି ବି ହେଇଗଲିଣି, କାହିଁକିନା ଆଜି ଘରକୁ ଯିବାର ଅଛି, ଟିକେ କାମ ଅଛି, ସୁଟ୍ ବି ଅଛି, ଫଟୋ ସୁଟ୍। ତ ମୁଁ ଯାଉଛି ଏବେ ବଡ଼ ଭାଉଜଙ୍କ ରୁମ୍କୁ, କାହିଁକିନା ଟିକେ କହିବି କିଏ ମୋତେ ନେଇଯିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ଚାଲ ଚାଲ, ଆୟ ଆ। ଯା। ଏ ଭଲସେ ଚାଲ, ଏ ଟିକେ ଯା ଯା, ତୁ ଏଇଠି ଚାଲ, ଯେମିତି ଜଣା ପଡ଼ିବ ବେଶୀ ଚାଲିଲା ଭଳିଆ। ଖାଇବ ଖାଇବ। ରହ, ଛାଡ଼ ଦେ। ଭାଇ, ରହ, ଭାଉଜ ଦେଖ, ରହ।
ହାଏ ଫ୍ରେଣ୍ଡସ୍, ତ କେମିତି ଆମେ ଏନ୍ଜୟ କରୁଥିଲେ ଆପଣମାନେ ସବୁ ଦେଖିଲେ। ଆଉ ଭାଉଜ ଭାଇଙ୍କୁ ମନ୍ଦିର ଯିବାର ଥିଲା, ତ ସେ କହିଲେ କି ମୋତେ ଛାଡ଼ିଦେବେ ବୋଲି। ତ ମୁଁ ଫଟାଫଟ ଖାଲି ଡ୍ରେସ୍ଟା ପିନ୍ଧିଲି। ମୁଁ ଉଠି ତ ସକାଳେ ଯାଇଥିଲି ଆଜି, ମୋତେ ମମି ଡାକିଲା ବୋଲି। ତ ଏବେ ମୁଁ ଯାଉଛି, ସେମାନେ ମନ୍ଦିରରେ ପୂଜା ସାରିକି ମୋତେ ଘରେ ଛାଡ଼ି ଦେଇକି ଯିବେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ କରିପାରେ। ଆଉ ମୋର ଯାହା ବି ଭୁଲ ହେଉଛି, ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ମୁଁ ଏଠି ଭୁଲ କରୁଛି କି କିଛି ବି ହେଉଛି, ଆପଣମାନେ ଜଣାନ୍ତୁ। ତ ସେତେ ପର୍ଯ୍ୟନ୍ତ ଟାଟା ସମସ୍ତଙ୍କୁ, ଲଭ୍ you. ତ ମୁଁ ଘରେ ଯାଇକି ମୁଁ ଆଉ ଆଗ ଭିଡ଼ିଓ ଯେବେ ଅପଲୋଡ଼ କରିବି, ଆପଣମାନଙ୍କୁ ନିହାତି ଦେଖେଇବି। ସେତେ ପର୍ଯ୍ୟନ୍ତ ଟାଟା।
ହସ।